ଛୁଆଟି ଦିନରୁ ମା ଏବଂ ପରେ ବାପାଙ୍କୁ ହରାଇ ଦୁଃଖ ଦରିଆରେ ବୁଡ଼ୁଥିବା ଭିନ୍ନକ୍ଷମ ଝିଅକୁ ଜେଜେମା ଦେଇଥିଲେ ସାହାରା। ଆଦିବାସୀ ହେଲେ ମଧ୍ୟ ଅନେକ କଷ୍ଟ କରି ଭିନ୍ନକ୍ଷମ ବିଦ୍ୟାଳୟରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ସେହି ବଣମଲ୍ଲୀ ବଣରେ ଫୁଟିବା ସହିତ ସାରା ଦେଶରେ ନିଜର ମହକ ଛାଡ଼ିବାକୁ ଯାଉଛି। ଆନନ୍ଦପୁର ଉପଖଣ୍ଡ ହାଡ଼ଡିହି ବ୍ଲକର ଝଣଝଣା ଗାଁର ସୁଦର୍ଶନ ବିରୁଆ ଓ ମମତା ବିରୁଆଙ୍କର ଭିନ୍ନକ୍ଷମ ଝିଅ ଝିଲ୍ଲୀ। ପ୍ରଥମେ ମମତା ଓ ପରେ ସୁଦର୍ଶନ ଆରପାରିକୁ ଚାଲି ଯାଇଥିଲେ। ପରେ ଏକା ହୋଇଯାଇଥିଲେ ଝିଲ୍ଲୀ। ନିଜ ଜେଜେମାଙ୍କ ସାହାରାରେ ବଞ୍ଚୁଥିବା ଝିଲ୍ଲୀ ଭଦ୍ରକର ଏକ ଅନ୍ଧ ମୂକ ବଧିର ବିଦ୍ୟାଳୟରେ ପାଠ ପଢ଼ିବା ଆରମ୍ଭ କରିଥିଲେ। ସେହି ବିଦ୍ୟାଳୟରୁ ଆରମ୍ଭ ହୋଇଥିଲା ତାଙ୍କର ଖେଳର ଜୀବନ। ମହିଳା ଅନ୍ଧ ଖେଳାଳି ଭାବରେ ରାଜ୍ୟ ତଥା ରାଜ୍ୟ ବାହାରେ ତାଙ୍କର ନାଁ ବିକଶିତ ହେବାକୁ ଲାଗିଲା। ପ୍ରଥମ କରି ଆନ୍ତର୍ଜାତିକ ସ୍ତରରେ ହେବାକୁ ଥିବା ମହିଳା ଅନ୍ଧ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିମନ୍ତେ ଓଡ଼ିଶାରୁ 5 ଜଣଙ୍କ ନାଁ ଚୟନ ପ୍ରକ୍ରିୟା ନିମନ୍ତେ ବଛା ଯାଇଥିବା ବେଳେ ଏଥିରେ ରହିଛି ଝିଲ୍ଲୀଙ୍କର ନାଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସମସ୍ତଙ୍କ ମନରେ ଅସରନ୍ତି ଖୁସି। ଟ୍ରଫିଟିଏ ପାଇଁ କେତେ କ'ଣ କଷ୍ଟ କରିବାକୁ ପଡୁଥିବା ବେଳେ ଝିଲ୍ଲୀଙ୍କ କ୍ଷେତ୍ରରେ ଏହା ବିପରୀତ ଦେଖିବାକୁ ମିଳିଛି। ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନଥିବା ବେଳେ ଧୂଳିମଳି ହୋଇ ପଡ଼ିରହିଛି ଝିଲ୍ଲୀଙ୍କର ଟ୍ରଫି। କ୍ରିକେଟ ଖେଳରେ ଗୋଟିଏ ପରେ ଗୋଟିଏ ସୋପାନ ଚଢ଼ୁଥିବା ଝିଲ୍ଲୀ ନିଶ୍ଚିତ ଭାବରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଭବିଷ୍ୟତରେ ଆମ ଦେଶ ପାଇଁ କ୍ରିକେଟ ଖେଳିବେ, ଏହା ଆଶା ନେଇ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ଏହି ସଫଳତାରେ ଆନନ୍ଦପୁର ଉପଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହିତ ଭବିଷ୍ୟତ ଉଜ୍ଜ୍ୱଳମୟ ହେବାର କାମନା କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ନିଜ ବାପା ମାଙ୍କୁ ହରାଇ ଅଭାବ ଅନାଟନରେ ରହି ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ବଳରେ ଅନେକ ଆଗକୁ ଯାଇପାରିଛନ୍ତି ଏହି ଦୃଷ୍ଟିଶକ୍ତି ନଥିବା ଝିଅ। ଆଶା ରଖିବା, ଭବିଷ୍ୟତରେ ଝିଲ୍ଲୀ ଆମ ଦେଶ ପାଇଁ କ୍ରିକେଟ ଖେଳି ଦେଶର ନାଁ ରଖନ୍ତୁ। Bureau report, ANS Odia.